Boys and girls, we welcome you on flight 6C 2202. Delhi is 1 hour and 50 minutes away. We will be soaring thousands of feet above the clouds. Our aviators
हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचें और नाक और मुंह ढककर सांस लेते रहें। ऑक्सीजन मास्क पहनने से पहले
दिल वालों की दिल का करार लूटने हम आए हैं यूपी बिहार लूटने।
ଖେଳ। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ନମସ୍କାର। ମୁଁ ଈଶ୍ୱର ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓର ସହିତ। ସୋ ବର୍ତ୍ତମାନ ଦେଖୁଥିବେ, ଆଜି ଏକ ନୂଆ ଦମଦାର ଭିଡ଼ିଓ ଗୋଟେ ଆସିଛି, ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆଜି ମୁଁ ଯାଉଛି ଦିଲ୍ଲୀ ଆଉ ମୋତେ ଡ୍ରପ୍ କରିବାକୁ ଆସିଛନ୍ତି ମିଷ୍ଟର ଅବିନାଶ। ବର୍ତ୍ତମାନ ମୁଁ ଅଛି ଆମର ପୁରୀ ରେଲୱେ ଷ୍ଟେସନରେ। ମୁଁ ପୁରୀରୁ ଭୁବନେଶ୍ୱର ଯିବି, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଯିବି ଦିଲ୍ଲୀ। ସୋ ମୁଁ ଆପଣଙ୍କୁ ମୋର ପୁରା ଜର୍ଣ୍ଣିଟା ଦେଖେଇବି। ସେଥି ପର୍ଯ୍ୟନ୍ତ Thank you, thank you Abinash.
Journey. ଦେଖିପାରୁଥିବେ, ଇଏ ହେଉଛି ଆମର ପୁରୀ ରେଲୱେ ଷ୍ଟେସନ, ଯେଉଁଟାକି ଚାରିଧାମରୁ ଏକ ଧାମ, ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ। ତ ଦେଖନ୍ତୁ, ବର୍ତ୍ତମାନ ଯାଉଛି ମୁଁ ମୋ ଟ୍ରେନ୍କୁ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୋ ଟ୍ରେନ୍ରେ ବସି ସାରିଛି, ଯାଉଛି ଭୁବନେଶ୍ୱର, ମୋ ଗନ୍ତବ୍ୟସ୍ଥଳକୁ। ଭୁବନେଶ୍ୱରରୁ ପୁଣି ଯିବି ଏୟାରପୋର୍ଟ, ଏୟାରପୋର୍ଟରୁ ଦିଲ୍ଲୀ। ତ ଦେଖନ୍ତୁ, କେହି ନାହାନ୍ତି, କେବଳ ମୁଁ ହିଁ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ବୋଧହୁଏ ଲାଗୁଛି କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି। ସୋ ଚାଲନ୍ତୁ ବାହାରକୁ ଯିବା। Welcome to Bhubaneswar. So finally ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରରେ।
ସୋ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭୁବନେଶ୍ୱର ଷ୍ଟେସନରେ ଆସି ପହଞ୍ଚି ସାରିଛି। ଦେଖନ୍ତୁ। ନମସ୍କାର। ଦେଖିପାରୁଥିବେ, ବର୍ତ୍ତମାନ ଆମ ପପୁ ଭାଇ ଭଳି ଆଇଛନ୍ତି। ଆଜି ପୁରା ଖେଳଟା ପୁରା ଜମିବ ଭାଇ ସହିତ। ସୋ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ଭାଇ ପପୁ ଭାଇ ପଳେଇ ଆସିଛନ୍ତି ବ୍ରହ୍ମପୁରରୁ। ଆଉ ବର୍ତ୍ତମାନ ଆଜି ଆମେ ଗୋଟେ ସରପ୍ରାଇଜ୍ ଟ୍ରିପ୍ରେ ଯାଉଛୁ, ଦିଲ୍ଲୀ ଯାଉଛୁ। ଆମେ ବର୍ତ୍ତମାନ ଭୁବନେଶ୍ୱରର ଷ୍ଟେସନ ପାଖରେ ଅଛୁ, ଦିଲ୍ଲୀ ଯିବୁ। କିନ୍ତୁ ଗୋଟେ କଥା ହେଲା, ଆପଣମାନଙ୍କୁ ମୁଁ କହି ରଖୁଛି, ଆମ ଫ୍ଲାଇଟ୍ ଥିଲା 9:45ରେ, ତାହା ଘଣ୍ଟାଏ ଡିଲେ ହେଇଛି। କାହିଁକି ଡିଲେ ହେଇଛି, ମୋ ଭାଇ ଆପଣଙ୍କୁ ଆଜି କହିବେ। ଭାଇ, କାହିଁକି ଫ୍ଲାଇଟ୍ଟା ଡିଲେ ହେଇଛି ଟିକେ କହିଦିଅନ୍ତୁ।
ଭାଇମାନେ, ଟ୍ରାଫିକ୍ ସମସ୍ୟା ହେତୁ ଫ୍ଲାଇଟ୍ଟା ଡିଲେ ହେଇଛି ଆମର ଘଣ୍ଟାରେ। ବଟ୍ ଉପରେ ତ ଟ୍ରାଫିକ୍ ସମସ୍ୟା କିଛି ଗୋଟେ ହମ୍ପସ ହେଇଥିବ, କ'ଣ ହେଇଥିବ, ଉପରେ ହେଇଥିବ।
ନୂଆରେ ହେଇଥିବ ବୋଧେ।
ହଁ।
ହେଇଥିବ ବୋଧେ।
ବଟ୍ ଆମେ ଆପଣଙ୍କୁ ପଚାରୁଛୁ, ଆପଣ କମେଣ୍ଟ ମାଧ୍ୟମରେ ଆପଣ ଆମମାନଙ୍କୁ ଜଣାନ୍ତୁ ଯେ ଯେଉଁ ଟ୍ରାଫିକ୍ ସମସ୍ୟା ହେଇଛି, କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି ଆଉ କ'ଣ କ'ଣ ସେ ଉପରେ ଟ୍ରାଫିକ୍ ସମସ୍ୟା ହେଇପାରିବ। ଆମେ ଯେତିକି ଭାବିଲୁ, ଆମର ମୁଣ୍ଡ ଘାବରା ହେଇଗଲା। ତମେ ଟିକେ ଭାବିକି କୁହ, କମେଣ୍ଟ କର।
ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଭାଇ ହେଉଛନ୍ତି ଆମର ଶୁଭଜିତ ଭାଇ। ଭାଇ ହେଉଛନ୍ତି କଜିଆକ୍ଟର ଅନର୍ ଇନ୍ ବ୍ରହ୍ମପୁର, ଭୁବନେଶ୍ୱର ଆଣ୍ଡ ଆମର ଟୋଟାଲ ପପୁ ଚ୍ୟାନେଲର ଅନର୍ ହେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ। ଆପଣମାନେ ନିଶ୍ଚିତ ଭାବେ ଟୋଟାଲ ପପୁ ଚ୍ୟାନେଲକୁ ଯାଆନ୍ତୁ। କୋଜିଆକ୍ ଇଣ୍ଟେରିୟର ଆମର ଡିଜାଇନ୍ ଅଛି, ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ, ଦେଖିପାରିବେ। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଅର୍ଡ଼ର ଦେଇପାରିବେ। ଆଉ ଆପଣ ଟୋଟାଲ ପପୁ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଟା ହେଉଛି ମୋର ପର୍ସନାଲ୍ ରିକ୍ୱେଷ୍ଟ। ଭାଇ ଅଛନ୍ତି ଆମର ପାଖରେ, ଶୁଭଜିତ ଭାଇ, ଆମେ କହିପାରିବା ପପୁ ଭାଇ ମଧ୍ୟ।
ଆମେ ବର୍ତ୍ତମାନ ଏୟାରପୋର୍ଟକୁ ଗଲା ପରେ ଆପଣମାନଙ୍କୁ ଦେଖେଇବୁ ସେଟା ସମସ୍ୟା କ'ଣ ହେଇଛି।
ସମସ୍ୟା କ'ଣ ହେଇଛି।
ନ ପଇସା ମୋର ନ ମିଳିଲେ ମୁଁ ଗାଁକୁ ପଳେଇବି।
ଗାଁକୁ ପଳେଇବୁ ଆମେ।
ମୋତେ ଫ୍ଲାଇଟ୍ରେ ନିଅ, ନହେଲେ ନାହିଁ ପଇସା ନଦେଲେ ମୁଁ ଗାଁକୁ ପଳେଇବି।
ଗାଁକୁ ପଳେଇବୁ। ଚାଲନ୍ତୁ ଦେଖିବା ଫ୍ଲାଇଟ୍ରେ ଆମେ ଏୟାରପୋର୍ଟରେ କ'ଣ ହେଉଛି। ତ ଆମେ ବର୍ତ୍ତମାନ ବୁକ୍ କରିଦେଇଛୁ ଆମର କ୍ୟାବ୍ଟା। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ପାଖରେ ଅଛୁ, କ୍ୟାବ୍ ବୁକ୍ କରୁଛୁ, ଆସୁଛି। ମୁଁ ଆପଣଙ୍କୁ ଦେଖେଇବି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ପାର୍କ ପାଖକୁ ଗଲେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆମର କ'ଣ ହେଉଛି ଆପଣଙ୍କୁ ମୁଁ ଦେଖେଇବି। ସୋ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଆମେ D1 ଗେଟ୍ରେ ଦେଇ ପ୍ରବେଶ କରିବୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ପ୍ରଥମେ ଆମେ ବୋର୍ଡ଼ଟା କରିବୁ, ବୋର୍ଡ଼ ପାସିଂଟା କରିବୁ, ତାପରେ ଆମେ ଯିବୁ ୱେଟିଂ ରୁମ୍କୁ, ସେଇଠି ବସିବୁ, ଆପଣଙ୍କୁ ଦେଖେଇବି ମୁଁ। ଆକ୍ଚୁଆଲି ଆମ ଫ୍ଲାଇଟ୍ ମୁଁ ଯେମିତି ଆମ ପୂର୍ବରୁ କହିଥିଲି, ଘଣ୍ଟାଏ ଲେଟ୍ ହେଇଥିଲା। 9:45 ଥିଲା, 10:45 ହେଇଛି।
ଆଉ ମୁଁ ଅଛି ଆମ ପ୍ରିୟ ଶୁଭଜିତ ଭାଇଙ୍କ ସହିତ। ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଦିଲ୍ଲୀ ପହଞ୍ଚିଲା ପର୍ଯ୍ୟନ୍ତ। ଦିଲ୍ଲୀରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଦେଖିବା, ମଜା ନେବା ଆଜିର ବ୍ଲଗ୍ଟା, ବ୍ରହ୍ମପୁର ଭୁବନେଶ୍ୱର ଟୁ ଦିଲ୍ଲୀ।
ଦିଲ୍ଲୀ ମାହାଲ ମାଣ୍ଡା।
ମାହାଲ ମାଣ୍ଡା। ଭାଇ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦିଲ୍ଲୀ ଆମର ଇଣ୍ଡିଗୋରେ 6E 2002 ଆମେ ଏଇ ଫ୍ଲାଇଟ୍ଟା ବୁକିଂ କରିଥିଲୁ। ଆପଣ ଦେଖନ୍ତୁ, 21 ଘଣ୍ଟା 45 ମିନିଟ୍ ଯେଉଁଟା ଥିଲା ଫ୍ଲାଇଟ୍, ଆମର ବିଳମ୍ବିତ ହେଇ 23ଟା 5 ହେଇଯାଇଛି। ତ ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆପଣ ଦେଖିପାରୁଥିବେ ଇଣ୍ଡିଗୋର କେମିତି ଆମେ ବିଳମ୍ବିତ ହେଉଛି ଫ୍ଲାଇଟ୍। ତ ଦେଖନ୍ତୁ, ବିଳମ୍ବ ବୋଲି ଲେଖୁଛି, ଯାହାକି ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଆପଣ, ଆମେ ଏଣ୍ଟ୍ରି କରିବୁ, ବୋର୍ଡ଼ିଂ ପାସ୍ଟା କରିଦେବୁ ପ୍ରଥମେ ଆମେ, ତାପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଆମ ସହିତ ବନି ରୁହନ୍ତୁ ଆମ ଚ୍ୟାନେଲରେ। ବର୍ତ୍ତମାନ ଆମ ସହିତ ଦେଖିବାକୁ ଭୁବନେଶ୍ୱର ଟୁ ଦିଲ୍ଲୀ ଯାତ୍ରା। ସୋ ବର୍ତ୍ତମାନ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଅଛୁ ଭୁବନେଶ୍ୱରରେ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଦିଲ୍ଲୀ ଯିବା ପାଇଁ ଆମର ବୋର୍ଡ଼ିଂ ପାସ୍ ଅଲରେଡ଼ି କରିସାରିଛୁ।
ଟିଂ ଟିଂ।
ଦେଖିପାରୁଥିବେ, ଆମେ ଇଣ୍ଡିଗୋ ଏୟାରଲାଇନ୍ରେ ଯିବୁ। ଆମର ଗେଟ୍ ଲାଇନ୍ 2ରେ ଅଛି ଆମର ବୋର୍ଡ଼ିଂ ପାସ୍। ଆମେ ଅଲରେଡ଼ି ବୋର୍ଡ଼ିଂ ପାସ୍ କରିଦେଲୁ। ଫ୍ଲାଇଟ୍ ନମ୍ବର 6F, ଯେଉଁଟାକି ଆମର ୱାନ୍ ଆୱାର ଡିଲେ ହେଇଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ସୋ ଚାଲନ୍ତୁ ଯିବା, ଗେଟ୍ ନମ୍ବର 2ରେ ଆମେ ଅପେକ୍ଷା କରିବା। ଆଉ ମୁଁ ଆପଣଙ୍କୁ କହିବି କେମିତି ଆମେ ଯିବା ଫ୍ଲାଇଟ୍ରେ, କେମିତି ଆମେ ଚେକ୍ ଇନ୍ କରିବା, କେମିତି ଚେକ୍ ଆଉଟ୍ କରିବା, କେମିତି ଆମେ ବୋର୍ଡ଼ିଂ ପାସ୍ କରିବା, ମୁଁ ସବୁକିଛି ଆପଣଙ୍କୁ କହିବି। ସୋ ଚାଲନ୍ତୁ, ଦିଲ୍ଲୀରେ ଦେଖା ହେବା ଯାଇକି। ଫଟୋ ଉଠ, ଫଟୋ ଉଠେଇ।
ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମେ ଫ୍ଲାଇଟ୍ ପାଖରେ ପୁରା ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଆମ ଫ୍ଲାଇଟ୍, ଯେଉଁଥିରେ ଆମେ ଯିବୁ ଦିଲ୍ଲୀ। ତ ଚାଲନ୍ତୁ ଯିବା। ଏଇପଟେ ତାର ସିଡ଼ି ଅଛି, ଏଇ ଭିତର ପଟେ ଦେଇଗଲେ ପହଞ୍ଚିଯିବା ଆମେ ଫ୍ଲାଇଟ୍ ଭିତରେ। ତ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଗୋ ଫ୍ଲାଇଟ୍, ଯାହାକି ଭୁବନେଶ୍ୱରରୁ ଦିଲ୍ଲୀ ଯିବ ବର୍ତ୍ତମାନ। ଆଜିର ପାଗ ବହୁତ ବର୍ଷା ପାଗ, ତ ଦେଖାଯାଉ କ'ଣ ହେଉଛି। ତେଣୁକରି ଆମ ଫ୍ଲାଇଟ୍ ବହୁତ ଡିଲେ ହେଲା, ଯେହେତୁ ବର୍ଷା ପାଗ ଯୋଗୁଁ।
କ'ଣଟା? ହଁ, ଓ ବେଶୀ ଛୋଟଟା ନା କ'ଣ?
ସୋ ଚାଲନ୍ତୁ, ଏବେ ଆମ ସିଟ୍ ଖୋଜିଦେବା। ବୋଧହୁଏ ଏଇଠି କେଉଁଠି ଆମ ସିଟ୍ ଅଛି।
ତ ବର୍ତ୍ତମାନ ଦେଖୁଥିବେ, ଆମେ ଫ୍ଲାଇଟ୍ ଭିତରେ ପହଞ୍ଚି ଯାଇଛୁ।
Flight time today is 1 hour and 50 minutes. With me, Karthik and its excellent set of crew headed by
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବୋର୍ଡ଼ିଂ ପାସ୍ କରିଦେଇକି ଫ୍ଲାଇଟ୍ ଭିତରେ ଅଲରେଡ଼ି ଆମେ ବସି ସାରିଛୁ। ମୁଁ ଆପଣଙ୍କୁ ଦେଖିବି ଦିଲ୍ଲୀ ପହଞ୍ଚିଲା ପରେ। ଆଜି ଆମ ବର୍ତ୍ତମାନ ଫ୍ଲାଇଟ୍ 2 ଘଣ୍ଟା ଲେଟ୍ ଅଛି। ସୋ ମୁଁ ଆପଣଙ୍କୁ ପୁଣି ଥରେ ଦେଖିବି ଦିଲ୍ଲୀ ପହଞ୍ଚିଲା ପରେ।
ମାହାଲ ମାଣ୍ଡା। ଛୋଟ ଚେୟାର ଯାଉ।
ଆମ ଗୋଆ।
में पूरी की जाएगी। आज हम अपने एविएटर्स कप्तान देवेश्वर सिंह और सह कप्तान कार्तिक माथुर के साथ हजारों फीट की ऊंचाई पर उड़ान भरेंगे। प्राजक्ता, साइली, विनीता, अत्सो और मैं किरणप्रीत आपके मुख्य कर्मी दल हूँ। हम हिंदी और अंग्रेजी बोल सकते हैं।
हम आपकी सुरक्षा से लेकर फर्स्ट एड तक इस विमान पर आपकी देखभाल करेंगे। हम आपकी सेवा में उपस्थित हैं। हमें बेहद खुशी है कि हम आपको हमारे देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद। Ladies and gentlemen, boys and girls, we welcome you on flight 6E 2202. Delhi is 1 hour and 50 minutes away. We will be soaring thousands of feet above the clouds. Our aviators today are Captain Deveshwar Singh and First Officer Vinita Atsan. I'm Kiran Preet, your lead cabin crew. We speak English and Hindi. We are first aid specialists, homemakers, globetrotters and born leaders, so please settle in while we make your journey safe and comfortable. As your travel companions, it is simply wonderful to bring you closer to a rich and diverse India by Indigo. Thank you.
खींचे और पेटी खोलने के लिए फ्लैप को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचे और नाक और मुंह ढककर सांस लेते रहें। ऑक्सीजन मास्क पहनने से पहले अपना फेस मास्क जरूर उतार लें और दूसरों की सहायता करने से पहले अपना मास्क सही तरीके से पहन लें। इस विमान में 10 आपातकालीन द्वार हैं, दो सामने, दो बीच में, दो पीछे और चार विंग्स के ऊपर। ध्यान रखें कि निकटतम द्वार आपके पीछे भी हो सकता है। आपात स्थिति में फर्श पर लगे एस्केप पाथ मार्किंग सिस्टम की सहायता से आप निकटतम द्वार तक पहुंच सकते हैं। एक सुरक्षा अनुदेश पत्र और इंफॉर्मेशन गाइड ब्रेल में भी उपलब्ध है। सरकारी नियमों के अनुसार सभी इलेक्ट्रॉनिक उपकरणों का उपयोग फ्लाइट मोड में ही करें। बिना फ्लाइट मोड के उपकरणों को उड़ान के दौरान बंद रखें।
ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଘଣ୍ଟାଏ 30 ମିନିଟ୍ର ଯାତ୍ରା ପରେ ଆମେ ପହଞ୍ଚି ଯାଇଛୁ ଦିଲ୍ଲୀ ଏୟାରପୋର୍ଟରେ। ଇଏ ହେଉଛି ଆମର ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ। ସୋ ଦେଖନ୍ତୁ, ବହୁତ ଗୁଡ଼ାଏ ଏୟାରକ୍ରାଫ୍ଟ ଅଛି। ସୋ ଦେଖିପାରୁଥିବେ ଆପଣମାନେ।
ଶାନ୍ତିରେ ଶୋଉଛନ୍ତି ଭାଇ, ଆରାମସେ।
ସୋ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ, ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏୟାରପୋର୍ଟ ଭ୍ୟୁଟା। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି, ଆପଣ ଦେଖିପାରୁଥିବେ, 1:40। ଆମେ 10ଟା 11ଟାରେ ପହଞ୍ଚିଥିଲେ।
11ଟାରୁ ବାହାରିଲେ।
11ଟାରୁ ବାହାରିଥିଲେ। 2 ଘଣ୍ଟାର ଯାତ୍ରା ଆମେ ପରେ ଦିଲ୍ଲୀରେ ପହଞ୍ଚି ସାରିଛୁ ଅଲରେଡ଼ି।
दिल वालों की दिल का करार लूटने, हम आए हैं यूपी बिहार लूटने।
ଖେଳ।
ହଁ, କାଲି।
ତାପରେ day 1, day 2, day 3 କରିବା କରିନା ନାଇଁ।
ସୋ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏୟାରପୋର୍ଟ ବାହାରକୁ ବାହାରିଛୁ। ଟ୍ୟାକ୍ସି ବୁକିଂ କରିଦେଇଛୁ। ଯିବୁ ଆମେ ଓଲ୍ଡ ଦିଲ୍ଲୀ, ଯେଉଁଠି ଆମର ରୁମ୍ ବୁକିଂ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଏସି ରୁମ୍ ନେଇଥିଲୁ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ପାର୍ଟ 2ରେ। ରହିଲି, ଜୟ ଜଗନ୍ନାଥ।